ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମାମାଜ୍ ବୟ ଅଗ୍ନିଶ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ 6ଟା ବାଜିଗଲାଣି। ତ ଆଜି ଯେହେତୁ ସାବିତ୍ରୀ, କାଲି ମୁଁ ଘର ଦ୍ୱାର ସବୁ ସଫା କରିଦେଇଥିଲି। ପୁଣି ରାତିରେ ଯେହେତୁ ବହୁତ ଜୋରେ ଝଡ଼ ପବନ ହେଲା, ସେଇଥିପାଇଁ ଘର ପୁଣି ଧୂଳି ହେଇଗଲା। ତ ମୁଁ ଭାବିଲି ନାଇଁ, ଟିକେ ମାନେ ଦେଖିକି ଆହୁରି ଇରିଟେଟ୍ ହେଇଗଲି, କାହିଁକିନା ରାତିରେ ଗୋଟେ କାମ ସାରିଥିବ, ପୁଣି ରେଡ଼ି ହେଇକି ବି ଯିବାର ଅଛି ମନ୍ଦିରକୁ। ତାପରେ ଗାଧେଇ ପାଧେଇକି ମୁଁ ଏଇଠି ମନ୍ଦିର ପଳେଇ ଆସିଲି। ଏଇଟା ହେଉଛି ଆମ ଘରଠୁ 10-15 କିଲୋମିଟର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଆସିଥିଲି। ଆକ୍ଚୁଆଲି ମୁଁ ସବୁ ବର୍ଷ କ'ଣ କରେ, ଘରେ ହିଁ ପୂଜା କରେ। ଯେତିକି ଯାହା ଜାଣିଛି, ମୁଁ ସବୁବେଳେ କହେ କି ମୁଁ ପୂଜା ପାଠ ବିଷୟରେ ଏତେ ବି ଜାଣିନି, ବଟ୍ ଯେତିକି ଯାହା ଜାଣିଛି ମୁଁ ଘରେ ହିଁ ପୂଜା କରେ। ଯେହେତୁ ମନ୍ଦିର ବି ଯିବାର ଥିଲା, ଭାବିଲି ଆଜି ଟିକେ ପଳେଇବି ବୋଲି। ତ ନନା ଏଇଠି ବହୁତ ଜଣ ଆସିଥିଲେ, ଓଡ଼ିଆ ଭଉଣୀମାନେ। ଏଇଠି ବଢ଼ିଆ ଭାବରେ ପୂଜା ସରିଲା ପରେ ନନା ଏଇଠି ପୂଜା କରିଦେଲେ। ତାପରେ କୁପନ୍ ସିଷ୍ଟମ୍ କରିଥିଲେ, 200 ଟଙ୍କା ଲେଖା ଚିଟ୍ ସିଷ୍ଟମ୍। ସେଇ ସବୁ ମନ୍ତ୍ର ଫନ୍ତ୍ର ପଢ଼ା ହେଇଗଲା। ତାପରେ ଆମ ସମସ୍ତଙ୍କୁ କହିଲେ ଗୋତ୍ର କ'ଣ, ତୁମ ନିଜ ନାଁ, ସ୍ୱାମୀଙ୍କ ନାଁ ସବୁ କହିକିନା ଭଗବାନଙ୍କୁ ପ୍ରାର୍ଥନା କର। ସବୁ ଏମିତି ସବୁ ସରିଲା ପରେ ତାପରେ ପୂଜା ସରିଗଲା। ତାପରେ ମୁଁ ବହି ଆଣିନଥିଲି, ନହେଲେ ସେଇଠି ପଢ଼ି ଦେଇଥାନ୍ତି। ମୁଁ ବହି ଘରେ ହିଁ ଭାବିଲି ପଢ଼ିବି, କାହିଁକିନା ଭଲସେ ପୂଜା ଟିକେ ସେଠି ଯେତେ ବି ହେଲେ ବି ପୂଜା କଲେ ବି ଘରେ ଯେମିତି ଗୋଟେ ପୂଜା କଲେ ମନ ଶାନ୍ତି। ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ତାପରେ ଆସିଲା ବେଳକୁ ଟିକେ ମାର୍କେଟିଂ ଥିଲା। ତ ଯେହେତୁ ସେ ଲାଇନ୍ରେ ଯାଇଥିଲୁ, ଅବଶ୍ୟ ଶାଢ଼ୀ ପିନ୍ଧିକି ଯିବାରେ ଟିକେ ଅସୁବିଧା। ଯେହେତୁ ସେ ଲାଇନ୍ରେ ମୁଁ ଯାଇଥିଲୁ, ମୁଁ କହିଲି କି ନାଇଁ, ଟିକେ ଆମେ ଟିକେ ପଶିଯିବା, କିଛି ଗୋଟେ ଏମିତି ସପିଂ କରିବାର ଥିଲା। ତ ତା ଭିତରେ ମୁଁ ସବୁବେଳେ ଦେଖେ କ'ଣ କ'ଣ ନୂଆ ନୂଆ ଡ୍ରେସ୍ ଆସିଛି ଅଗ୍ନିଶର କି କିଛି ନୂଆ ନୂଆ କଲେକ୍ସନ୍ କ'ଣ ଆସିଛି। ତ ଏତେ ବେଶୀ ବି କିଛି ସପିଂ ହେଲାନି, ଟିକେ ଅଧେ ଯାହା ବି ଟିକେ ସପିଂ ହେଇଗଲା। ସପିଂ ସରିଲା ପରେ
ଟିକେ ସପିଂ ଥିଲା, ମାନେ ଲାଲା ରଜ ଡ୍ରେସ୍ ଟିକେ କିଣିକି ପଳେଇ ଆଇଲୁ, କାରଣ ଖରାରେ ପୁଣି ଯାଅ ପୁଣି ଆସ। ଆଜି ବେବି ହଜବେଣ୍ଡ ଛୁଟି ନେଇଯାଇଛନ୍ତି, ସେଇଥିପାଇଁ ଟିକେ ଏବେ ପଳେଇ ଆସିଲୁ। ଅବିକା ଯାଉଛି, ଆମର ପୂଜା ତ ସରିଯାଇଛି, ଶାଢ଼ୀ ପୂଜା ବି ହେଇଯାଇଛି, ଶଙ୍ଖାସୁର ପୂଜା କରିଦେଲେ। ଅବିକା ମୁଁ ଯାଉଛି, ବହିଟା ପଢ଼ି ସାରିଲା ପରେ ବ୍ରତଟା ପିନ୍ଧିଦେବି, ତାପରେ ବୃନ୍ଦାବତୀ ମାଆଙ୍କୁ ପିନ୍ଧେଇବି। ତ ତାପରେ କ'ଣ ପଣା ଫଣା ପିଇବା କି କ'ଣ ପିଇବା ସେଇଟା ତ ପର କଥା, କିନ୍ତୁ ଏବେ ଯାଉଛି ମୁଁ ଆଗ ବହିଟା ପଢ଼ିଦିଏ। ଆଉ ଆପଣମାନେ କେମିତି କ'ଣ ସାବିତ୍ରୀ କଲେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଏଇ ଯେଉଁ କଟନ୍ ଶାଢ଼ୀଟା ପିନ୍ଧିଛି ଦେଖୁଥିବେ, ବଢ଼ିଆ କଟନ୍ ଶାଢ଼ୀ। ୟା ପ୍ରାଇସ୍ଟା ମୁଁ ଲାଷ୍ଟକୁ କହିବି। ଏଇଟା ମୁଁ କିଣିଥିଲି କୋଲକାତାରୁ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ବଢ଼ିଆ ଶାଢ଼ୀଟା। ତ ଚାଲନ୍ତୁ ଏବେ ମୁଁ ଯାଏ ବାହାରି ପରେ ବହିଟା ପଢ଼ି ଦେଇକିନା ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଯାଉଛି ବହିଟା ପଢ଼ିଦିଏ। ଯେହେତୁ ଘରେ ଟିକେ ମାନେ ଥାକ ଫାକ ର୍ୟାକ୍ ଫ୍ୟାକ୍ ସିଷ୍ଟମ୍ ଟିକେ ନାହିଁ, ସେଇଥିପାଇଁ ଟିକେ ଆମକୁ ଅର୍ଗାନାଇଜ୍ କରିବା ଟିକେ କଷ୍ଟ ହେଇଯାଉଛି। ତଥାପି ଯେତିକି ଯାହା ପାରୁଛୁ ଆମେ ଟିକେ ସଜେଇକି ରଖୁଛୁ। ତ ବହି ଫାଇନାଲି ପାଇଗଲି, ମୁଁ ଯାଉଛି ପଢ଼ିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ସିଏ ସେଠି ଠିଆ ହେଇକି ଦେଖୁଛି ମାମା କ'ଣ କରୁଛି ଆଉ ମାମା କ'ଣ ଶାଢ଼ୀ ପିନ୍ଧିଛି ବୋଲି ସିଏ ବି ଦେଖିକି ଆସୁଛି। ମୁଁ ଯେବେ ଶାଢ଼ୀ ପିନ୍ଧେ ନା, ସେ ବହୁତ ଖୁସି ହେଇଯାଏ। ତ ସେଇ ଭିତରେ ମୁଁ ମୋର ବହି ବି ପଢ଼ା ସରିଗଲା। ତାପରେ ଶଙ୍ଖାକୁ ଆଣିକିନା ଗୋଟେ ବୃନ୍ଦାବତୀ ମାଆଙ୍କ ପାଖରେ ବାନ୍ଧିଦେଲି। ତ ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ଅଳତା ଯେଉଁ ପୂଜା କରିକି ଆଣିଥିଲି, ସେ ଅଳତାକୁ ଲଗେଇଲି। ଅଳତା ଦେଖିପାରୁଥିବେ, ମାନେ କଲର୍ଟା ପୁରା ଫିକା ଫିକା କଲର୍ ଟିକେ ଅଛି, କାହିଁକିନା ଏଇଠି ବହୁତ ପାଣି ମିଶାଇ ଦେଉଛନ୍ତି, ପାଣିଆ ପାଣିଆ ପୁରା ଥିଲା। ତ ସାଇଡ଼୍ରେ ଯେଉଁ 5ଟା ମୁଁ ଡଟ୍ ଡଟ୍ କଲି, ସେଇଟା କେବଳ ପୁରୀ ସାଇଡ଼୍ରେ ହିଁ ମୁଁ ଦେଖିଛି। ଆପଣମାନଙ୍କର ଏମିତି ଡିଜାଇନ୍ 5ଟା ଏମିତି ଗାର କରନ୍ତି ନା ନାହିଁ, ସେଇଟା କମେଣ୍ଟରେ ଜଣାଇବେ। ତାପରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଯେହେତୁ ସକାଳ 6ଟାରୁ ଉଠିକି ଯାଇଥିଲୁ ମନ୍ଦିର, ସେଇଥିପାଇଁ ଅଳତା ଲଗାଇବା ପାଇଁ ସମୟ ହେଲାନି।
ପିନ୍ଧିକି ଯୁଆଡ଼େ ଯିବେ ନା, ଲୋକମାନେ ତ ଆପଣଙ୍କୁ ଚାହିଁବେ। ବହୁତ ବଢ଼ିଆ ଶାଢ଼ୀ ଦେଖାଯାଉଛି। ମୋଷ୍ଟଲି କଲର୍ଟା ମାନେ ଏଇଠି ମୁଁ ପିନ୍ଧି ଦେଇଛି ମୋର ସାବିତ୍ରୀର ନୂଆ ଶାଢ଼ୀ, ଦେଖିପାରୁଥିବେ, ଭଲ ଦେଖାଯାଉଛି। କେବେ ବି ମୁଁ ଆକ୍ଚୁଆଲି ପ୍ଲେଟ୍ ସିଷ୍ଟମ୍ କରେନି, କାହିଁକିନା ଟିକେ ଯେଉଁମାନେ ଟିକେ ହେଲ୍ଦି ଥିବେ, ସେମାନେ ଯଦି ବି ମୋ ଭଳିଆ ବି ହେଲ୍ଦି ଯେଉଁମାନେ ଥିବେ, ସେମାନେ ବି ଯଦି ଏ ଶାଢ଼ୀ ପିନ୍ଧିବେ ନା, ପୁରା ଦେଖିପାରୁଥିବେ ୟାର ପ୍ଲେଟ୍ ଗୁଡ଼ାକ କେତେ ପତଳା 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 ହେଇକିନା ହେଇଛି ଆଉ ବହୁତ ସୁନ୍ଦର। ଦେଖିପାରୁଥିବେ ଏଇଠି ୟା ଫ୍ୟାବ୍ରିକ୍ ଦେଖନ୍ତୁ, ୟା ଡିଜାଇନ୍ ଦେଖନ୍ତୁ, କଲର୍ଟା ବି ବହୁତ ହି ସୁନ୍ଦର ଆଉ ନିଶ୍ଚିତ ଭାବରେ ପତଳା ଦେଖାଯିବ। କାଲି ହଠାତ୍ କିନା ବର୍ଷା ହେଇଗଲା। ତ ବର୍ଷା ହେଲା ପରେ ଆମେ କ'ଣ କଲୁ, ସବୁ ଯାକ ଡ୍ରେସ୍ ଶୁଖେଇଥିଲି, ଡ୍ରେସ୍ ଆଣିକି ସବୁ ସେଇଠି ଥୋଇ ଦେଇଛି। ଯେହେତୁ ଏ ରୁମ୍ଟା ଟିକେ ଛୋଟ, ସେଥିପାଇଁ ବିନ୍ ବ୍ୟାଗ୍ଟାକୁ ସେଠି ଥୋଇ ଦେଉଛି, ନହେଲେ ସିଏ ବେବିକୁ ଟୋଟାଲି କାମ କରିବାକୁ ଦେଉନି। ତ ସେଟା ଟିକେ ଆପଣ ଇଗ୍ନୋର କରିଦେବେ। ଆଉ ଚାଲନ୍ତୁ, ଆଜି ବହି ପଢ଼ି ସାରିଲି, ତାପରେ ଏବେ ବାସ୍ ଖାଲି ପୂଜା ଟିକେ ବାକି ଅଛି। ପୂଜା କରି ସାରିଲା ପରେ ଦିନ ସାରା ମୁଁ କ'ଣ ଖାଉଛି, ପଣା ଖାଇବି, କ'ଣ ଖାଇବି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟ ଟିକେ ଦେବା ପାଇଁ ଏତେ କୁଣ୍ଠାବୋଧ କରନ୍ତୁନି, because ଶାଢ଼ୀଟା ଭଲ ଦେଖାହେଉଛି। ଆପଣମାନେ ନିଶ୍ଚିତ ଭାବରେ ମୁଁ ଚାହିଁବି କମେଣ୍ଟ ଢେର ସାରା ଦିଅନ୍ତୁ। ତ ହେଇଟା ଉଲ ଦାଦା। ସକାଳେ ଯେଉଁ କଟନ୍ ସାର୍ଟଟା ମୁଁ ଦେଖେଇଲି, ଯେଉଁଟା ପିନ୍ଧିଥିଲି, ସେଇଟା ଅଣା ହେଇଥିଲା କୋଲକାତାରୁ। ଆପଣ କୋଲକାତା ଯେବେ ଯାଉଛନ୍ତି, ତାହେଲେ ସପିଂ କରନ୍ତୁ, ସେ ଶାଢ଼ୀ ବହୁତ ବଢ଼ିଆ ବଢ଼ିଆ ମିଳେ। ଆକ୍ଚୁଆଲି ମୋ ଶାଢ଼ୀଟାରେ ତ ମନ ଯାଉନି।
What's inside the sea? Extra bright, extra bright, let's check it out.
ତମକୁ ଭଲ ଲାଗେ ନା?
Yellow, red, blue, green, pink. 1, 3, 4, 5.
ନମ କର, ନମ କର, ନମ କର। ଭଲ ଲାଗୁଛି ଆଉ।
Happy Savitri with my Satyavan. ବାସ୍ ଭଗବାନଙ୍କୁ ପ୍ରେ କରନ୍ତୁ, ମୋ ବେବି ଅଲୱେଜ୍ ଏମିତି ଥାଆନ୍ତୁ, ବହୁତ ସାରା ସକ୍ସେସ୍ ପାଆନ୍ତୁ। ଆଉ ଯେଉଁମାନେ ଟେନସନ୍ ଦେଉଛନ୍ତି, ସେମାନେ ଆମ ଲାଇଫଠୁ ବହୁତ ଦୂରେଇ ଯାଆନ୍ତୁ। ମୋ ବେବି ଅଲୱେଜ୍ ବହୁତ ଆଚିଭ୍ କରନ୍ତୁ, ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା। କୋଟି କୋଟି, ହଁ, କିଛି ନାହିଁ।
କିଏ କିଏ?
କୋଟି କୋଟି ଆୟୁଷ ଦିଅନ୍ତୁ ମୋ ବେବିଙ୍କୁ ଆଉ ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଲାଇଫରେ ସେ ଯାହା ବି ଚାହାନ୍ତୁ, ସେଇଟା ସେ ପାଆନ୍ତୁ, ଆଚିଭ୍ କରନ୍ତୁ। ବାସ୍ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସାରିଲି, ସେ ଖାଇସାରିଲା। ବେବି ବନେଇ ଦେଇଥିଲେ ମିଠା ଖିଚୁଡ଼ି, ଆଉ ବଢ଼ିଆ ସେ ବନେଇଛନ୍ତି। ଏତେ ସାରା ମିଠା ଖିଚୁଡ଼ି ଦେଇଥିଲେ। ତ ଏଇଠି ମୁଁ ଏତିକି ଶାଗୁ ନେଇଛି ଗୋଟେ ବେଳା ଏବେ ହିଁ ଖାଇବା ପାଇଁ। ଆମ୍ବ ଟିକେ ପକେଇଦେବି। ଯାହା ଯାହା ଫଳ ମିଳୁଛି ସବୁ ଏବେ ସେଇଥିରେ ପକେଇକିନା। ଆଉ ସାଙ୍ଗମାନେ, ଏଇଟା ହେଉଛି ସେଇ ଡ୍ରେସ୍, ଯେଉଁ ଡ୍ରେସ୍ ମୁଁ ଦେଖେଇଥିଲି ନା ସରୋଜିନୀ ମାର୍କେଟରେ ଆପଣଙ୍କୁ ମୁଁ ଆଣିଛି ବୋଲି ନା, ଏଇଟା ସେଇ ଡ୍ରେସ୍ଟା। ତ ପଣା ବନେଇବା ଅତି ସହଜ। ସେଥିରେ ଶାଗୁ ନେଲି, କ୍ଷୀର ନେଲି, ଡେଟ୍ସ ନେଲି, ଅଲମଣ୍ଡ, ଚିଆ ସିଡ଼୍ସ, ନଡ଼ିଆ, ଲିଚି, ଆମ୍ବ, କଦଳୀ ଆଉ ଯାହା ଯାହା ଫଳ ବି ଥିବ, ଆପଣମାନେ ସବୁ ପକେଇକି ତାକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆଉ ଆପଣମାନେ ସମସ୍ତେ କେମିତି ସେଲିବ୍ରେଟ୍ କଲେ, ମୋ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ।